ଚିହ୍ନିଛ, ହେଲେ ତମର ଏବେ ମନେ ନଥିବ ସାୟଦ।
କୋଉଠି ତମ ଘରଟା?
ଆମ ଘର ପୁରୀ।
ପୁରୁଣା କଥା।
ତମ ଗାର୍ଲଫ୍ରେଣ୍ଡ କହୁଥିଲି।
ତମ ଗାର୍ଲଫ୍ରେଣ୍ଡ କହୁଥିଲି।
So hello friends, welcome and welcome back to my channel. So ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମର ଗୋଟେ ମାନେ ଏଇ ଭିଡ଼ିଓରେ ଗୋଟେ ପ୍ରାଙ୍କ କଲ୍ କରିବାକୁ ଯାଉଛି। ଆଉ ସେ ପ୍ରାଙ୍କ କଲ୍ଟା କାହା ପାଖକୁ ଯିବ ଆପଣମାନେ ଭାବୁଛନ୍ତି ନା, ତ ସେଇଟା ମୋ ହଜବେଣ୍ଡଙ୍କ ପାଖକୁ ଯିବ। ମୁଁ ଗୋଟେ ନୂଆ ସିମ୍ ଆଣିଥିଲି, ହଜବେଣ୍ଡ ଜାଣିନଥିବେ, ତ ସେଥିପାଇଁ କି ମୁଁ ତାଙ୍କ ପାଖକୁ ପ୍ରାଙ୍କ କଲ୍ କରିବି ଆଉ ତାଙ୍କ ସହିତ ଗୋଟେ ଝିଅ ଭଏସ୍ରେ କଥା ହେବି। ଦେଖିବା ତାଙ୍କର ରିଆକ୍ସନ୍ କ'ଣ ଅଛି। ଓକେ, ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଏଇଟା ଦେଖିଦିଅନ୍ତୁ ଫୋନ୍, ଯେଉଁଟାକି ମୋ ଭାଇର। ତ ତା ସିମ୍ରେ ତ କଲ୍ କରିବିନି, କାରଣ ଜାଣିଯିବେ ସିଏ। ଯେଉଁ ନୂଆ ସିମ୍ ନା ଆଣିଛି ସେଇ ଟାଇମ୍ରେ ମୁଁ କଲ୍ କରିକି ଆପଣମାନଙ୍କୁ ଦେଖାଉଛି। ଓକେ, ଆସିଯାଇଛି ନୂଆ ସିମ୍, ବସେଇଦେବା ଏଥିରେ।
ଏଇଟା ହଉଛି ନୂଆ ସିମ୍। ଓକେ, ଏଇଟା ପୁରୁଣା।
ଏ ଯେଉଁ ଫାଷ୍ଟ ନମ୍ବରଟା ସେଇଟା ହେଉଛି ତାଙ୍କର। ସ୍ପିକର ଦେଇଦେଉଛି।
Hello hello.
ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ, ଆସନ୍ତୁ। ହ୍ୟାଲୋ।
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 ହଁ।
ଏଇଟା କେଉଁଠି ଲାଗିଛି କି?
କିଏ କହିଲ ତମେ?
ଏଇଟା କେଉଁଠି ଲାଗିଛି କୁହନ୍ତୁ ତ।
ଲଗେଇଥିଲେ କୋଉଠି?
ମୁଁ ରଞ୍ଜନଙ୍କ ସହିତ କଥା ଅଛି।
ନା ତ।
ନା ତ ମାନେ?
ଲଗେଇଥିଲେ କାହାକୁ? ହ୍ୟାଲୋ।
ମୁଁ ଲଗେଇଥିଲି ରଞ୍ଜନଙ୍କ ପାଖକୁ।
ହଁ, ମୁଁ ରଞ୍ଜନ କହୁଛି। କିଏ କହିଲ ତମେ?
ଆଉ ତ ପୁଣି ମିଛରେ କାହିଁ କହୁଥିଲ କି ତମେ ନୁହଁ ବୋଲି ରଞ୍ଜନ?
କିଏ କହୁଛ? କିଏ କୋଉଠୁ କହୁଛ?
ମୁଁ ଯୋଉଠୁ ବି କୁହେ, ତମେ କ'ଣ କରୁଛ ଏଇନା?
ତମେ କିଏ ଆଗେ କୁହ। ହ୍ୟାଲୋ।
ହଁ।
କିଏ, ମୋ ନାଁ କେମିତି ଜାଣିଲ?
ମୁଁ ତମକୁ ଚିହ୍ନିଛି ବୋଲି ତମ ନାଁ ଜାଣିଲି ନା ଆଉ।
ଚିହ୍ନିଛ ବୋଲି ମୁଁ ତ ଚିହ୍ନିଥିବି ନା, ତମେ ମତେ ଚିହ୍ନିଛ ବୋଲି।
ତମେ ମତେ ଚିହ୍ନିନ ହେଲେ।
ମୁଁ ଚିହ୍ନି, ତମେ କେମିତି ମତେ ଚିହ୍ନିଲ?
ତମେ ମତେ ଚିହ୍ନିଛ, ହେଲେ ତମର ଏବେ ମନେ ନଥିବ ସାୟଦ।
କୋଉଠି କହୁଥିଲେ କୁହନ୍ତୁ, ମୁଁ ଜାଣିପାରିବି କୋଉଠି କହିଥିଲେ, ହଁ ଘରଟା କୋଉଠି? ହ୍ୟାଲୋ।
ହଁ।
କୋଉଠି ତମ ଘରଟା?
ଆମ ଘର ପୁରୀ।
ପୁରୀ?
ହଁ।
କେମିତି ନମ୍ବରଟା ତାହେଲେ ମୋର ଥିଲା ପୁରୀରୁ, ମୋର ପୁଣି କିଏ ଚିହ୍ନା ତାହେଲେ? ପୁରୀରେ କିଏ ମୁଁ ତ ଜାଣିନି, କାଇଁ ତମେ ମୋ ନାଁ କେମିତି ଜାଣିଲ? ପୁରୀରେ ତ ସେମିତି ମୋର କିଛି କେହି ଚିହ୍ନା ପରିଚୟ ନାହାନ୍ତି ବି।
ଅଛନ୍ତି।
ହ୍ୟାଲୋ।
ପୁରୁଣା କଥା ଆଉ ମନେ ନଥିବ ବୋଧେ ଆଉ।
ପୁରୁଣା କଥା।
ତମ ଗାର୍ଲଫ୍ରେଣ୍ଡ କହୁଥିଲି।
ବାଇଆ ହେଇଗଲଣି ନା କଣ?
ମାନେ ମନେ ନାହିଁ?
ଆଉ କୋଉ ରଞ୍ଜନ ପାଖକୁ ଲଗେଇଥିବ, ମୋ କତିକି ସେ ଲାଗିଯାଇଥିବ ବୋଧେ।
ତମେ ଭୁବନେଶ୍ୱରରେ ରହୁଛ ତ?
ଭୁବନେଶ୍ୱର, ହଁ।
ତ ମୁଁ ତମ ପାଖକୁ ହିଁ କଲ୍ କରିଛି।
ମୁଁ ତ କାଇଁ ଜାଣିପାରୁନି ତମେ କିଏ? ପୁରୀ ତାହେଲେ ମିଛ କଥା କହୁଛ, ପୁରୀ
କଣ ମ ଜାଣିପାରୁନ?
ଆଁ?
କଣ ମ ଜାଣିପାରୁନ? ଗାର୍ଲଫ୍ରେଣ୍ଡକୁ ଭୁଲି ଯାଉଛ କିଛି ଦିନ ତମଠୁ ଦୂରରେ ରହିଲି ବୋଲି ଆଉ।
ମୋର ଗାର୍ଲଫ୍ରେଣ୍ଡ ମୋର ନାହାନ୍ତି। ଝିଅ ଛୁଆଙ୍କ ନମ୍ବର ବି ମୋ କତିରେ ନାହିଁ, ପୁଣି ଗାର୍ଲଫ୍ରେଣ୍ଡ କୁଆଡେ ହେଲା?
ମନେ ପଡୁଛି ନା ନାହିଁ ଯେ ତୁମର?
ମୋର ତ କାଇଁ ସେମିତି କିଛି ମନେ ପଡୁନି।
କଣ ମନେ ପଡୁନି କହୁଛ କହୁନି? ଆମେ ଯୋଉ ଯାଇଥିଲେ ପୁରୀ ମନ୍ଦିର ଆସିଥିଲେ, ମନେ ନାହିଁ ତମର?
କାଇଁ ଠିକ ସେ ମନେ ପଡୁନି।
କଣ ମୁଁ ଭୁଲି ଯାଉଛ ସବୁ ଆଉ।
ତମ ନାଁଟା କଣ କୁହନ୍ତୁ ଟିକେ? ହ୍ୟାଲୋ।
ମନେ ପଡୁନି?
ମନେ କାଇଁ ଠିକ ସେ ପଡୁନି, ତମ ନାଁଟା କଣ ଟିକେ କହୁନା? ନାଁଟା ଯଦି ଭାବିକି କହୁଛ, ମତେ ସେଟା ଡାଉଟ ହଉଛି। ତମେ ଆଉ କାହା ଯଦି କହିବା କଥା, ମୁଁ
ନା ନା, ଭାବିକି ନୁହେଁ, ତମେ ତ ଚିହ୍ନି ପାରିଲନି କହୁଛ ଆଉ ପୁଣି ଏତେ କଥା।
ମୋର ତ ମନେ ପଡୁନି, ମୋର ପୁରୁଣା କଥା କିଛି ମନେ ପଡେନି, ଆଜି କଥା କାଲିକି ମନେ ରୁହେନି।
ଆଉ ତାହେଲେ ତ ତମେ 10ଟା ଗାର୍ଲଫ୍ରେଣ୍ଡ ବଦଳେଇଥିବଣି।
10ଟା ଗାର୍ଲଫ୍ରେଣ୍ଡ?
ଆଉ?
ମୋର ଗାର୍ଲଫ୍ରେଣ୍ଡ ନଥିଲେ ପୁଣି ତମେ ପୁଣି ତମକୁ ପୁଣି ମୁଁ ଭଲ ପାଉଥିଲି। ପୁଣି ମୋର କିଛି ମନେ ପଡୁନି ନାଁଟା।
ମୋ ନାଁ ତୁଳସୀ।
ହ୍ୟାଲୋ।
ମୁଁ କହିଲି ମୋ ନାଁ ତୁଳସୀ ପରା।
ତୁଳସୀ?
ହଁ।
ହଁ, ମନେ ପଡିଲା।
ମନେ ପଡିଲା?
ଏ ଏତେ ଦିନ ପରେ ମୋ କଥା ମନେ ପଡିଲା?
ହଁ।
ଆଉ କୁଆଡେ ହଜି ଯାଇଥିଲ? ଫୋନ ଫାନ୍ କିଛି ନାହିଁ। ଆଗରୁ କେତେ ଥର ଫୋନ କରିକି ମତେ ଡାକିଛ, ମନେ ପଡିଲା ଏବେ। ହ୍ୟାଲୋ।
ହଁ।
ଆଉ କେମିତି ଅଛ? ହ୍ୟାଲୋ।
ହଁ।
କଣ ସାଇଲେଣ୍ଟ ହେଇଯାଉଛ ଏଥର? ମୁଁ ଯେତେବେଳେ ଚିହ୍ନି ପାରିଲି, ତୁମେ ସାଇଲେଣ୍ଟ ହେଇଯାଉଛ।
ନା, କୁହ।
ଆଉ କଣ କରୁଛ ଏବେ?
କଣ କରୁଛି, ବସିଛି ଆଉ। ମନେ ପଡିଲା ଏବେ ତାହେଲେ?
ହଁ, ଏବେ ମୋର ମନେ ପଡିଲା।
ଓହୋ।
ଆଉ ତୁମେ ତ କଲ୍ ଫଲ୍ କରୁନ, ଆଉ ମନେ ରହିବ କେମିତି? ଆଉ ଖାଇସାରିଲଣି? ହ୍ୟାଲୋ।
ମାନେ ସତରେ କି ଗାର୍ଲଫ୍ରେଣ୍ଡ ଥିଲେ ତାଙ୍କର? ଓକେ, ମତେ ଏତେ ଚିଟ୍ କରୁଥିଲେ।
ହ୍ୟାଲୋ ତୁଳସୀ ମ୍ୟାଡାମ, ତୁମେ ତୁଳସୀ ଗଛରେ ପାଣି ଦେବା ପାଇଁ ପଳେଇଲ କି?
ନା ନା, କୁହ।
କୁଆଡେ ହଜି ଯାଉଛ? କୋଉଠି ଅଛ କୋଉଠି?
ଅଛି, ମୁଁ ଭୁବନେଶ୍ୱରରେ ଅଛି।
ଭୁବନେଶ୍ୱରରେ କଣ ଜବ୍ ଫବ୍ ହେଇଗଲା ନା କଣ ଏଠି?
ଜବ୍ ନୁହେଁ, ମୁଁ ଆସିଥିଲି ତମ ପାଖକୁ ଆଉ।
କଣ କହୁଛ ବା? ମୋ ପାଖକୁ ପଳେଇଛୁ ଦେଖା କରିବା ପାଇଁ ନା କଣ? ନା ଆଉ କୋଉ କାମରେ ଆସିଛ, ମିଛ କଥା କହୁଛ?
ତ ଏବେ ୟାଙ୍କର ମାନେ ଗୋଟେ ଛୋଟ ଛୁଆ ଥାଉ ଥାଉ, ମାନେ ପୂର୍ବରୁ ତାଙ୍କର ସବୁ ଏତେ ସବୁ କାରନାମା ଚାଲିଥିଲା। ଓକେ, ତ ଏବେ ୟାଙ୍କର କେମିତି ମୁଁ ମାନେ ମଜାକ ଉଡ଼ଉଛି, କେମିତି ମୁଁ ତାକୁ ମାନେ କ'ଣ କରିବି ଏଇନାକେ ଆପଣମାନେ ବୁଝିପାରିବେନି।
ହ୍ୟାଲୋ। ହ୍ୟାଲୋ। ହ୍ୟାଲୋ।
ଓକେ, କଥା ହେଉଛି।
କୁଆଡେ ହଜି ଯାଉଛ?
ହ୍ୟାଲୋ।
ହଁ।
ତୁଳସୀ କିଏ?
କଣ କହିଲ? ତୁଳସୀ କିଏ? ଏଣ୍ଡୁକା ନା କଣ ରଙ୍ଗ ବଦଳେଇ ଦଉଛ?
କ'ଣ ଏଣ୍ଡୁକା ନା କ'ଣ? ତୁଳସୀ କିଏ କହିଲ ପରା ଏବେ।
ପୁରୀର ମାନେ ମତେ ବି ଚିହ୍ନି ପାରୁନ ନାଇଁ? କୋଉ ତୁଳସୀ ସିଏ? ତାହେଲେ ଥିଲା କିଏ ତମର ଆଗରୁ ନାଇଁ?
ତମେ ଆକ୍ଚୁଆଲି କିଏ?
ତମେ ଆକ୍ଚୁଆଲି କିଏ ଜଣେଇଦେବି?
ଜାଣିପାରୁନି।
ଜାଣିପାରୁନ?
ତମେ ତ ଏବେ କହିଲ ତମ ଘର ପୁରୀ ଆଉ ତମ ନାଁ ତୁଳସୀ।
ମାନେ ଭଏସରୁ ବି ଜାଣିପାରୁନ?
ମାନେ
ବାହା ହେଇକି ଗୋଟେ ଛୋଟ ଛୁଆ ଥାଉ ଥାଉକା ଏଠି ତୁଳସୀ ପ୍ରେମ ଚଲେଇଛ ନୁହଁ?
ଜାଣି ତ ପାରୁନି।
ଚୋରା ଚୋରା ପ୍ରେମ ପିରତି। ଆଉ
ହ୍ୟାଲୋ।
କଣ ଜାଣିପାରିଲ ନା ନାହିଁ?
ତମେ କଣ ପୁଣି, ମୁଁ କିଛି ବୁଝିପାରୁନି।
କିଛି ବୁଝିପାରିଲନି?
ତମେ କଣ କହିଲ?
କିଛି ବି ବୁଝିପାରିଲନି?
ନା।
ମାନେ ଏମିତିକା ତମେ ବୋଲି ମୁଁ କେବେ ଭାବିନଥିଲି। ତମ ଗୁଗୁ କଥା ଟିକେ ତମର ମନେ ପଡ଼ିଲାନି?
ନା।
ପିରତି ଚଲେଇଛ ଏଠି ପ୍ରେମ। ଆ ତାହେଲେ ଥିଲା କିଏ ଜଣେ?
ତମେ କେମିତି, ଏ ନମ୍ବର କାହାର?
ଏ ନମ୍ବର କାହାର? ଏଟା ହଉଛି ନୂଆ ସିମଟେ କିଣିଛି ତ, ସେଥିପାଇଁ କି ପ୍ରାଙ୍କ କଲ୍ କରୁଥିଲି ତମ ପାଖକୁ।
ହଁ। ନୂଆ ସିମ୍ କିଣିଛ ଯା।
ପ୍ରାଙ୍କ କଲ୍ କରୁଥିଲି, ଦେଖିଲା ବେଳକୁ ତମେ ଏମିତିକା ବାହାରିବ ବୋଲି ମୁଁ କେବେ ଭାବିନଥିଲି।
ହେ।
କଣ ହେ?
ମିଛଟାରେ।
ମିଛଟା କଣ? ଆଉ କଣ ମୁଁ ଉଭା ହେଇଗଲି ତୁଳସୀ ଭିତରେ?
ତମେ ଏମିତି କହିବାକୁ ମୁଁ ମିଛରେ ଏମିତି କହିଦେଲି ନା ଆଉ।
ହଁ, ଓହୋ ଲୋ।
ତୁମେ ମତେ ବିଶ୍ୱାସ କରୁନ?
ନା ନା, ମୁଁ ତମକୁ କାହିଁ ବିଶ୍ୱାସ କରିବିନି? ମୁଁ ସେ ତୁଳସୀ କି ବିଶ୍ୱାସ କରିବିନି।
ମୋ ନମ୍ବରରେ ତୁମେ କୋଉ ଝିଅ ନମ୍ବର ଦେଖୁଛ ନା?
ନା, ଝିଅ ନମ୍ବର ଦେଖିବି କାହିଁକି? ତମେ ତ କଥା ହବ ଲୁଚି ଛପିକି, ତ ଦେଖିବାକୁ କଣ ଦରକାର?
ହ୍ୟାଲୋ।
ହଁ।
ବାବୁ।
ପାଗୁ।
କଣ କରୁଛ?
ହ୍ୟାଲୋ।
ହଁ।
ହୁଁ।
ଏ ମୁଁ ଜାଣିଛି ଫାଷ୍ଟ ତୁ ବୋଲି ହେଲା।
ମିଛ କଥା କୁହନି, ମିଛୁଆ କୋଉଠିକା।
ସତରେ।
ମାନେ?
ମୋ ଜୀବନରେ ଆଉ କିଏ ଆସିବ, ତୁ କେମିତି ଭାବୁଛୁ? ତ ତୁ ଆଉ ଗୁଗୁ ବିନା ଆଉ କିଏ ଆସିବ? ମୁଁ ଜାଣିଥିଲି ଫାଷ୍ଟ ତୁ ବୋଲି।
ହୁଁ। ମିଛ କଥା।
ସେଇଥିପାଇଁ ମୁଁ ମଜା କରୁଥିଲି।
ମଜାକ କରୁଥିଲ? ମିଛ କଥା ମତେ ଜମା କହିବନି, ହେଲା?
ଆଁ?
ମିଛ କଥା ମତେ ଜମା କହିବନି।
ସତରେ, ତୋ ବିନା ମୋ ଜୀବନରେ ଆଉ କିଏ ଆସିଲା ନା ଆସିବ?
ହଁ, ଆଉ ତା ତୁଳସୀ କିଏ?
ମୁଁ ଜାଣିଛି ତମେ ବୋଲି, ସେଇଥିପାଇଁ ମୁଁ ଫାଷ୍ଟ ଏମିତି ମଜା କରୁଥିଲି ହେଲା।
ହୁଁ।
ତୁ ତ ମୁଁ ଜାଣିପାରିବିନି ପୁଣି ତୁ ମତେ କଣ କହୁଛୁ?
ହୁଁ। ସତରେ ନା ମିଛରେ କହିଲେ କୁହନି ଯେ ମୋ ଭଏସ ଜାଣିପାରିଲ ବୋଲି।
ସତରେ ମୁଁ ଫାଷ୍ଟ ଜାଣିଛି ତମେ ବୋଲି ହେଲା, ତମେ ମୋ ସହିତ ଖେଳୁଛ ବୋଲି, ତ ମୁଁ ବି ଟିକେ ମଜା କରିଦେଲି।
ହଁ।
ତୋ ଟୋନ୍ ମୁଁ ପୁଣି ଜାଣିପାରିବିନି? ତୋ ବିନା ମୋ ଜୀବନରେ ଆଉ କିଏ ଆସିଲା ନା ଆସିବ ଯେ?
ହଁ, ଉଠିକା କୋଉ ତୁଳସୀ ପ୍ରେମରେ ପଡିଛନ୍ତି।
ତୁଳସୀ ନୁହେଁ କି ବେଲପତ୍ର ନୁହେଁ, ଖାଲି ଦୀପା।
ହୁଁ।
ଖାଲି ଦୀପା ଆଉ ମୋ ଗୁଗଲି, ଆଉ ମୋ ଜୀବନରେ କେହି ନାହାନ୍ତି, କେହି କେହି ଆସିବେନି।
ହୁଁ।
ହ୍ୟାଲୋ।
ହୁଁ।
ବିଶ୍ୱାସ କରୁଛ ନା କରୁନ ଯେ?
ବିଶ୍ୱାସ ଆଉ କଣ କରିବି? ତୁଳସୀ ଥାଉ ଥାଉ ବେଲପତ୍ରର ଜାଗା କୋଉଠି?
ଆଉ ଖାଲି ଦୀପା, ଖାଲି ଦୀପା।
ହୁଁ।
କଣ?
ମୁଁ କହିଲି ପ୍ରାଙ୍କ କଲ୍ ଭିଡ଼ିଓ କରୁଥିଲି ତମ ପାଖକୁ କଲ୍ କରିକି, ହେଲା? ତମେ ଟିକେ ସମସ୍ତଙ୍କୁ କହିଦିଅ ଯେ କଣ କହିବା ପାଇଁ ଚାହୁଁଛ ତମେ।
ମୁଁ ଜାଣିଛି ଫାଷ୍ଟ ଏଇ ଦୀପା ବୋଲି, ତ ସିଏ ମୋ ସହିତ ଖେଳୁଛନ୍ତି, ମୁଁ ସେଥିପାଇଁ ଟିକେ ମଜା କରିଦେଲି ତାଙ୍କ ସହିତ।
ହୁଁ।
ତ ଯେମିତି କେହି ମୋ ଜୀବନରେ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି କି ଆସିବେନି ଦୀପା ବିନା।
ହୁଁ।
ତ ସିଏ ବି ଏକଥା ଜାଣି ତଥାପି ସିଏ ମୋ ସହିତ ମଜା କଲା।
ହୁଁ।
ମୁଁ ବି ଟିକେ ମଜା କରିଦେଲି।
ହୁଁ।
ମୁଁ ଏବେ ଚାଲିଲି, ମୋର କାମ ଅଛି ଦୁନିଆ। ତ ଦୀପା ମତେ ବହୁତ ହଇରାଣ କଲେ ଏବେ।
ହଁ।
ମୋ କାମ ବି ଆଉ ରହିଗଲାଣି, ମୋ ଦୁନିଆ କାମ ଅଛି ତ ମୁଁ
ହଉ।
ମତେ ବହୁତ ଆଜି ମୁଁ ଟିକେ ଅଧିକ ରାଗିଥିଲି, ତାପରେ ଦେଖିଥାନ୍ତୁ ଆଉ। ତୁମେ ଯୋଉ ଆକ୍ଟିଂଟା କଲ, ମୁଁ ଆକ୍ଟିଂଟା ଟିକେ ଅଧିକା ଇଏ କରିଦେଇଥାନ୍ତି ଆଉ। ହଉ, ଠିକ ଅଛି, ମୁଁ ରଖୁଛି, ଟାଟା।
ଟାଟା।
Love you.
Two.
Three, tata.
କରିଥିଲେ କେହି ନାହାନ୍ତି, ମୁଁ ବି ବହୁତ ଭଲ ଭାବରେ ଜାଣିଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଆମ ପ୍ରାଙ୍କ କଲ୍ ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆମ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଆଉ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଓକେ, ଟାଟା, ବାଏ ବାଏ। ମୁଁ ଗୁଗିକି ବାସ୍ ଆପଣମାନଙ୍କୁ ଦେଖେଇ ପାରିଲିନି, ସେଥିପାଇଁ।